ନମସ୍କାର ଦର୍ଶକ ବନ୍ଧୁ, ନିରୁ କିଚେନକୁ ସ୍ୱାଗତ କରୁଛି ଏକ ନୂଆ ରେସିପି ସହିତ। ଆଜି ଆମେ ଦେଖିବା ଆଳୁ ବରା ବା ଆଳୁ ଟିକି। ଏହା ଛୋଟଠୁ ବଡ଼ ଯାଏ ସମସ୍ତଙ୍କୁ ପସନ୍ଦ ଆସିବ। ଏହାକୁ ଆପଣ ଛୋଟ ପିଲାଙ୍କୁ ଟିଫିନ୍ ବକ୍ସରେ ବି ଦେଇପାରିବେ, ସନ୍ଧ୍ୟାବେଳର ଟିଫିନରେ ବି ଖାଇପାରିବେ। ବହୁତ କମ୍ ତେଲରେ ପ୍ରସ୍ତୁତ ହେଇଛି। ଏବେ ଚାଲନ୍ତୁ ଦେଖିନେବା ଏହାର ରେସିପି। ଏଠି ମୁଁ ଅଧା କପ୍ ଅରୁଆ ଚାଉଳ ନେଇଛି, ଯାହାକୁ ଗୋଟେ ଘଣ୍ଟା ପୂର୍ବରୁ ମୁଁ ଭିଜେଇ ଦେଇଥିଲି ଆଉ ଭିଜେଇ ଧୋଇ ଦେଇଥିଲି। ଏବେ ଆମେ ଏହାକୁ ପେଶି ନେବା। ଜାର୍ରେ ଏହିପରି ଚାଉଳ ପୂରେଇବା। ଏଥିରେ ଅଧା ଇଞ୍ଚିର ଅଦା, ସ୍ୱାଦ ଅନୁସାରେ ଲଙ୍କା ନେଇ ଅଳ୍ପ ଟିକେ ପାଣି ଦେଇ ଏହାକୁ ଆମେ ପେଶି ନେବା। ଏଠି ମୁଁ ବଡ଼ ସାଇଜ୍ର 8ଟି ସିଝା ଆଳୁ ନେଇଛି। ଏଥିରେ ସ୍ୱାଦ ଅନୁସାରେ ଲୁଣ ପକାଇବା, ହାଫ୍ ଚାମଚ ହଳଦୀ ପାଉଡ଼ର ପକାଇବା, 2 ମୁଠା କଟା ପିଆଜ ପକାଇବା, ଧନିଆ ପତ୍ର ମୁଠାଏ ପକାଇବା। ଆମେ ଯେଉଁ ଚାଉଳକୁ ବାଟିଥିଲେ ଏବେ ଏଥିରେ ମିଶାଇ ନେବା। ଚାଉଳ ବାନ୍ଧିବାରେ ବହୁତ ସାହାଯ୍ୟ କରେ, ତେଣୁ ମୁଁ ଏଠି ଚାଉଳ ବଟା ନେଇଛି। ଆପଣ ଚାହିଁଲେ ଚାଉଳ ଗୁଣ୍ଡ ନେଇପାରିବେ, କିନ୍ତୁ ଚାଉଳ ବଟାରେ ବହୁତ ଭଲ ଟେଷ୍ଟ ଆସିଥାଏ। ଏବେ ଆମେ ମିକ୍ସ କରିନେବା, ହାତରେ ଭଲସେ ଚକଟି ନେବା। ଏବେ ଗୋଟେ ଚାମଚ କାଶ୍ମୀର ରେଡ଼୍ ଚିଲି ପାଉଡ଼ର, ହାଫ୍ ଚାମଚ ଚାଟ୍ ମସଲା ନେବା। ଆପଣ ଲେମ୍ବୁ ରସ ବି ନେଇପାରିବେ। ଭଲସେ ଚକଟି ଦେବା। ଏବେ ତାୱାକୁ ଭଲସେ ଗରମ କରିବା। ଗୋଟେ ଚାମଚ ତେଲ ନେଇ ତାୱାକୁ ଭଲସେ ଗ୍ରୀସ୍ କରିନେବା। ଏବେ ଆମେ ଆଳୁ ଚକଟା ନେବା। ଏହାକୁ ବରା ବା ଟିକି ସାଇଜ୍ ସେପ୍ର ଦେଇ ତାୱାରେ ଏବେ ଆମେ ସେକି ନେବା। ସ୍ଲୋ ମିଡ଼ିୟମ୍ ଫ୍ଲେମ୍ରେ ସେକିବା। ଏହିପରି ସବୁ ବରା କରିନେବା। ଏବେ ଗୋଟେ ଚାମଚ ତେଲ ବରା ଉପରେ ପକାଇବା। ଏବେ ତଳପଟ ବ୍ରାଉନ୍ କଲର୍ ହେଇଗଲାଣି, ଆମେ ଆରପଟକୁ ଲେଉଟେଇ ଦେବା। ଆରପଟ ମଧ୍ୟ ବ୍ରାଉନ୍ କଲର୍ ହେବା ଯାଏ ସ୍ଲୋ ମିଡ଼ିୟମ୍ ଫ୍ଲେମ୍ରେ ଏହାକୁ ଆମେ ସେକିବା। ଏବେ ଦୁଇ ପଟ ବ୍ରାଉନ୍ କଲର୍ ହେଇଗଲାଣି। ଏହାକୁ ଆମେ 2-3 ମିନିଟ୍ ପର୍ଯ୍ୟନ୍ତ ହାଇ ଫ୍ଲେମ୍ରେ ସେକିବା ଏବଂ ଏହାକୁ ବାହାର କରିନେବା। ସେହିପରି ସବୁ ଆଳୁ ଚକଟାକୁ ଆମେ ବରା ଭଳି କରିନେବା। ଏହି ରେସିପିଟି ଆପଣଙ୍କୁ ଭଲ ଲାଗିଥିଲେ ଆପଣଙ୍କର ମତାମତ କମେଣ୍ଟ ବକ୍ସରେ ଦେବେ ଏବଂ ଏହି ରେସିପିକୁ ଲାଇକ୍ କରି ସେୟାର କରିବେ। ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରି ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ, ଯାହାଫଳରେ ମୋର ଆସନ୍ତା ଭିଡ଼ିଓ ଆପଣ ଖୁବ୍ ଶୀଘ୍ର ଏହାକୁ ଦେଖିପାରିବେ। ପୁଣି ଦେଖାହେବ ଏକ ନୂଆ ଭିଡ଼ିଓରେ। ରହିଲି, ନମସ୍କାର।